ଟୋକିଓରେ ଦମଦାର ପ୍ରଦର୍ଶନ କରି ରାଜ୍ୟ ପାଇଁ ଗୌରବ ଆଣିଥିବା ଚାରି ଓଡ଼ିଆ ହକି ଖେଳାଳିଙ୍କୁ ସମ୍ମାନିତ କରିଛି ଓଡ଼ିଶା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ସେମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯିବା ସହିତ ପୁରସ୍କାର ରାଶି ପ୍ରଦାନ କରାଯାଇଛି। ବ୍ରୋଞ୍ଜ ବିଜେତା ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସଙ୍କୁ 2.5 କୋଟି ଟଙ୍କା ଲେଖାଏଁ ଦିଆଯାଇଥିବା ବେଳେ ଦୀପଗ୍ରେସ୍ ଏକ୍କା ଏବଂ ନମିତା ଟୋପୋଙ୍କୁ ମିଳିଛି 50 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି।
ଟୋକିଓ ହିରୋଙ୍କୁ ଭବ୍ୟ ସମ୍ବର୍ଦ୍ଧନା, 2.5 କୋଟି ଲେଖାଏଁ ଦୁଇ ବ୍ରୋଞ୍ଜ ବିଜେତାଙ୍କୁ ପୁରସ୍କାର। ଟୋକିଓରେ ଦେଶର ଟେକ ରଖି ଓଡ଼ିଶା ଫେରିଥିବା ହକି ତାରକାଙ୍କୁ କଳିଙ୍ଗ ଷ୍ଟାଡିୟମରେ ସମ୍ବର୍ଦ୍ଧିତ କରାଯାଇଛି। ଅଲିମ୍ପିକ୍ସରେ ବ୍ରୋଞ୍ଜ ବିଜେତା ପୁରୁଷ ହକି ଦଳର ସଦସ୍ୟ ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସଙ୍କୁ 2.5 କୋଟି ଟଙ୍କା ଲେଖାଏଁ ପୁରସ୍କାର ରାଶି ଦେଇଛନ୍ତି ରାଜ୍ୟ ସରକାର। କେବଳ ସେତିକି ନୁହେଁ, ଦୁହିଁଙ୍କୁ ଦିଆଯାଇଛି ଡିଏସ୍ପି ଚାକିରି। ଅଲିମ୍ପିକ୍ସରେ ପଦକ ଜିତିବାରେ ଏହି ଦୁଇ ଜଣ ହେଉଛନ୍ତି ପ୍ରଥମ ଓଡ଼ିଆ ଖେଳାଳି।
ବହୁତ ଖୁସି ଲାଗିଲା। ଆଜି CM sir ଆସିକି ଆମକୁ ଫେଲିସିଟେଟ୍ କଲେ ଆଉ 2.5 କୋଟି ଟଙ୍କା ଦେଲେ। ବହୁତ ଖୁସି ଲାଗୁଛି। ଆଜିର ଦିନ ମୋମେଣ୍ଟଟା କେବେ ବି ଭୁଲି ପାରିବାନି। ଆଜି ଆମ ସହିତ କଥାବାର୍ତ୍ତା ବି ହେଲେ, ବହୁତ ଖୁସି ଲାଗିଲା ଆଉ ଶୁଭେଚ୍ଛା ଜଣେଇଲେ, ଆହୁରି ତୁମେ ଏମିତି ହିଁ ପରିଶ୍ରମ କରନ୍ତୁ କହିଲେ।
ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ସାର୍ଙ୍କୁ, ଯିଏକି ଆମ ହକିକୁ ଏତେ ଆଗକୁ ନେଇକି ଆସିଛନ୍ତି। ତାଙ୍କ ସପୋର୍ଟ ବହୁତ ରହିଛି ଆମ ଉପରେ ଆଉ ସେଇ ଦ୍ୱାରା ହିଁ ଆମେ ଆଜି ଏତେ ଉପରକୁ ଆସିପାରିଛୁ। ଆଉ ମୁଁ ଧନ୍ୟବାଦ ଦେବି ତାଙ୍କୁ, ଯେଉଁ ଆମକୁ ଫାଇନାନ୍ସିଆଲ ସପୋର୍ଟ କରୁଛନ୍ତି, ଜବ୍ ଅଫର୍ ଦେଲେ ଓଡ଼ିଶା ପୋଲିସରେ DSP। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସାର୍।
ସେହିପରି ଅଲିମ୍ପିକ୍ସରେ ଦମଦାର ପ୍ରଦର୍ଶନ କରିଥିବା ଭାରତୀୟ ମହିଳା ହକି ଦଳର ଦୁଇ ଓଡ଼ିଆ ଖେଳାଳି ଦୀପଗ୍ରେସ୍ ଏକ୍କା ଓ ନମିତା ଟପ୍ପୋଙ୍କୁ ସମ୍ମାନିତ କରିଛି ଓଡ଼ିଶା। ପଦକରୁ ଅଳ୍ପକେ ବଞ୍ଚିତ ହୋଇଥିଲେ ଦେଶବାସୀଙ୍କ ହୃଦୟ ଜିତି ନେଇଥିଲେ ମହିଳା ଦଳ। ରାଜ୍ୟର ଗୌରବ ପାଲଟିଥିବା ଦୁଇ ଖେଳାଳିଙ୍କୁ 50 ଲକ୍ଷ ଲେଖାଏଁ ପୁରସ୍କାର ଦିଆଯାଇଛି।
ଆମେ ଟୋକିଓରୁ ଫେରି ଆସିଛୁ। ଏବେ ଓଡ଼ିଶା କଳିଙ୍ଗ ଷ୍ଟାଡ଼ିୟମରେ ଅଛୁ ଏବଂ ଆମ CM sir ଆସିଥିଲେ ଆମ ସହିତ ମିଳିବା ପାଇଁ। ଆମକୁ ବହୁତ ଖୁସି ହେଲା ଆଉ ଗୋଟେ ବହୁତ ମୋଟିଭେଟ୍ ବି ମିଳିଲା। ଯେମିତି ଆମର CM sir ଅଛନ୍ତି, ଆମ ସ୍ପୋର୍ଟସକୁ ଏବଂ ଆମ ହକିକୁ ବହୁତ ଆଗେ ନେଇ ଆସୁଛନ୍ତି। ଆଶା କରେ ଏମିତି ଆପଣ ସପୋର୍ଟ କରୁଥାନ୍ତୁ ସାର୍। ଆମେ ନିଶ୍ଚୟ ଆଗେ ଭଲ ପରଫର୍ମାନ୍ସ ଦେବୁ ଆଉ ଭଲ କରିବୁ।
ମୁଖ୍ୟମନ୍ତ୍ରୀଙ୍କୁ କହିବି ବହୁତ ବହୁତ ଧନ୍ୟବାଦ। ଆମକୁ ହକିରେ ବହୁତ ସପୋର୍ଟ କରୁଛନ୍ତି ଆଉ ଏମିତି ଆଗକୁ ବଢ଼ାନ୍ତୁ ସପୋର୍ଟ କରିକି, ଆଉ ଆମେ ଆଉ ଚେଷ୍ଟା କରିବା ଆମେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।